ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଆଦିବାସୀ ହାଟ ଆପଣଙ୍କୁ ସ୍ୱାଗତ। ଫାଇନାଲ୍ ଏବେ ମୁଁ ପହଞ୍ଚି ଯାଇଛି ନବରଙ୍ଗ ଡିଷ୍ଟ୍ରିକ୍ଟ ଏବଂ ଚନ୍ଦାନୀ ବ୍ଲକ ଅନ୍ତର୍ଗତ କନକାବେଡ଼ା ଗ୍ରାମ। ଏଇ କନକାବେଡ଼ା ଗ୍ରାମରେ ପ୍ରତି ଶୁକ୍ରବାର ଦିନ ହାଟଟି ଏଠି ହେଇଥାଏ। ଆଉ ଦେଖିବାକୁ ଗଲେ ବହୁତ ଛୋଟ ହାଟ ଏବଂ ମାତ୍ର ଘଣ୍ଟେ ଦେଢ଼ ଘଣ୍ଟାରେ ଏଇ ହାଟଟି ହୋଇଥାଏ। ଏଇ ହାଟଟି କନକାବେଡ଼ା ମେଡ଼ିକାଲ ଦେଖୁଥିବେ, ଇଏ ହେଉଛି କନକାବେଡ଼ା ମେଡ଼ିକାଲ। ମେଡ଼ିକାଲ ସମ୍ମୁଖରେ ହିଁ ଏଇ ଆଦିବାସୀ ହାଟଟି ହେଉଛି। ଆଉ ଛୋଟିଆ ହାଟ, କିନ୍ତୁ ଏଠିକାର ବହୁତ ଲୋକ ଏଇ ହାଟ କରିଥାନ୍ତି ଏବଂ ଲକ୍ଷ୍ମୀ ବସ୍ ବି ଏପଟେ ଯିବା ଆସିବା କରୁଛି। ବହୁତ ସୁନ୍ଦର ହାଟ ଏବଂ ପରିବା ବହୁତ ଶସ୍ତା ଅଛି। ଆଉ ଏପଟେ ଦେଖୁଥିବେ, ଇଏ ଅଛି ମହୁଲି ଗଛ। ଆପଣ ବିଶ୍ୱାସ କରିବେନି, ଇଏ ହେଉଛି ମହୁଲି ଗଛ। ଏବେ ଆମର ଦୁଇ ଜଣ ମହୁଲି ବି ଏଠି ଗୋଟଉଛନ୍ତି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, କେମିତି ହାଟରେ ପରିବା ଶସ୍ତା ଅଛି ଏବଂ କ'ଣ କ'ଣ ଏଠି ବିକ୍ରି ହେଉଛି, ତାହା ଆପଣଙ୍କୁ ଆଜି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖେଇବି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲ୍ ଏବେ ଆମେ ପହଞ୍ଚିଗଲୁ ଅନକାବେଡ଼ା ଆଦିବାସୀ ହାଟ। ଆଉ ଦେଖୁଥିବେ, ଛୋଟିଆ ହାଟ, ରୋଡ଼ ଉପରେ ହିଁ ଗୋଟିଏ ଘଣ୍ଟା କି 2 ଘଣ୍ଟାର ହାଟ ଏଠି ହେଉଛି। ଆଉ ମୋର ବ୍ୟାକ୍ ସାଇଡ଼୍ ହେଉଛି ଅନକାବେଡ଼ା ମେଡ଼ିକାଲ ଅଛି। ମେଡ଼ିକାଲ ଟିକେ ବଡ଼ ମାନେ ଅଛି, ଏରିଆକୁ ଦେଖିବାକୁ ଗଲେ ବହୁତ ବଡ଼ ମେଡ଼ିକାଲ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଗରମ ଗରମ ପକୋଡ଼ି ଆମକୁ ଦିଅ। ପକୋଡ଼ି ଗୋଟେ 20 ଟଙ୍କା ଦିଅ, ଗରମଟା ଭଲ ଦିଅ। ହଁ। ପ୍ରତି ଶୁକ୍ରବାର ହାଟ ଗୋଟେ ହେଉଛି ନାଇଁ? ଏତିକି ମାନେ ଆଉ ଗୋଟେ ବଡ଼ ନା ଏତିକି ଆଗା? ଆଁ, 12ଟା ବେଳେ ସରିଯିବ। ମାନେ ଦେଖିଲେ ଛୋଟ ହାଟ। ଓହୋ, ଲୋକ କିଏ ଆସୁନାହାନ୍ତି? ଏତେ ଛୋଟ କାହିଁକି ହେଉଛି? ଓହୋ, ଦେଖୁଥିବେ ଭାଇ, ଏଠି ଗରମ ଗରମ। ଆଁ, କ'ଣ କହିଲେ? ଆନ୍ଧ୍ରା ପଳାଉଛନ୍ତି କି? ଓହୋ। ଲୋକ କିଏ ନାହାନ୍ତି କି? ଓ, ଲୋକ ନାହାନ୍ତି ବୋଲି ହାଟ। ଅଧା ଲୋକ ଆନ୍ଧ୍ରା ପଳେଇଛନ୍ତି ନାଇଁ କାମକୁ? ଅଧା ଲୋକ ଅଛନ୍ତି, ସେ ଛୋଟ ହାଟ ହେଉଛି। ଆଉ ତ ଭାବିଲେ ଆସିଛୁ ତ ଗୋଟେ ଭିଡ଼ିଓ କରିବା, କେମିତି ହାଟ ହେଉଛି ଏଠି। ହଁ, ବଜାର ଭିଡ଼ିଓ କରିଛି। ଜାଲ ମିଳୁଛି କି ଗୋଟେ ବିକୁଛି? ଜାଲ ବିକ୍ରି ହେଉଛି ନା କ'ଣ? ହେଲେ ଆମକୁ ଗୋଟେ ଜାଲ ଦରକାର ଥିଲା। ଆମର ସେଠି ମାଛ ଟିକେ ଅଛି, ଖାଉ ବୋଲେ ଆମେ। ଭାଇ, ଗରମ ଗରମ ପୁରା ପକୋଡ଼ି। ଏଇ ହାଟ ଟିକେ ଛୋଟ ହେବାର କାରଣ ହେଲା ଏଠିକାର ଯେଉଁ ବସବାସ କରୁଛନ୍ତି ଆମର ଲୋକମାନେ, ମାନେ ଅଧିକରୁ ଅଧିକ 60% ଲୋକ ଆନ୍ଧ୍ରାରେ କାମ କରୁଛନ୍ତି। ତେଣୁ ଏଠି ଲୋକ ସଂଖ୍ୟା କମ୍ ଥିବା କାରଣରୁ ହାଟଟି ବି କମ୍ ହେଉଛି ଆଉ ଲୋକ ବି ହାଟକୁ କମ୍ ଆସିଥାନ୍ତି। ତେଣୁ ମାତ୍ର ଘଣ୍ଟା ଦେଢ଼ ଘଣ୍ଟା ଭିତରେ ହାଟଟି ସରିଯାଏ। ଆଉ ହାଟଟି ବଡ଼ ନ ହେବା କାରଣ ହେଉଛି ଲୋକମାନେ ଆନ୍ଧ୍ରା ଯିବା କାରଣରୁ ହିଁ ହାଟଟି ବଡ଼ ହେଇପାରୁନି। ଚାଲନ୍ତୁ, ଏବେ ତ ଟିକେ ଇନଫର୍ମେସନ୍ ପାଇଲେ କାହିଁକି ବଡ଼ ହେଉନି ହାଟଟି। ଆଉ ଏବେ ଏଠି ଛୋଟିଆ ହାଟରେ କେମିତି ରେଟ୍ ଅଛି, ତାହା ବି ଆପଣଙ୍କୁ ବୁଝିକି କହିବି। ଏବେ ତ ଆମେ ଗରମ ଗରମ ପକୁଡ଼ି ଟିକେ ଖାଇବୁ। ତାପରେ ଖାଇଲା ପରେ ଭାଇ ହାଟ କରିବା ମଜା ଟିକେ ନିଆରା। ଆଉ ପେଟରେ ଟିକେ ପଡ଼ିଗଲା ପରେ, ଆପଣ ଜାଣିଛନ୍ତି, ପେଟରେ ଭାଇ ଯଦି ଭୋକ ହେଉଥିବ ତାହେଲେ କହିବା ଟିକେ କଷ୍ଟ ହେଇଯିବ ଆଉ ଭିଡ଼ିଓ ବି ଟିକେ ଆପଣ ଜାଣିଛନ୍ତି କ'ଣ କହିବି। ଚାଲନ୍ତୁ, ଏବେ ତ ଆମେ 20 ଟଙ୍କା ପକୁଡ଼ି କିଣିବା, ଖାଇବା। ଏଇଟା କ'ଣ କ'ଣ ପକେଇଛ ଚଟଣିରେ?
ଟମାଟର, ଧନିଆ ପାନ, ଲେସୁନ ସେଟା ପକା।
ଟମାଟୋ, ଧନିଆ ପତ୍ର, ରସୁଣ। ପକୁଡ଼ିକି ଆମର ଚଟଣି ଏବେ ଆସିଲେ ହାରି ଖାଇବା, ତାପରେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଧରି। ଆମେ ତ ଭାଇ ଏବେ ଏଠି ପକୁଡ଼ି ଖାଉଛୁ ଚଟଣି ସହ। ହଁ, ଟେଷ୍ଟ ଅଛି। ଏବେ ତ ହାଟ ଆରମ୍ଭ ହେଲା। କୋଉ ଆନ୍ଧ୍ରା ଲୋକ ପଳେଇଛି ବୋଲି ହାଟ ଛୋଟ ହେଉଛି ନାଇଁ? ଏବେ ସବୁ ମଞ୍ଜି ଆଦି ବିକ୍ରି ହେଉଛି।
ଆଉ ଏଠି ପରିବା ଜିନିଷ ବିକ୍ରି ହେଉଛି। କେମିତି ପରିବା କ'ଣ ହେଉଛି ଏବେ ଦେଖନ୍ତୁ। ହୋଲି କାଲି ବା ହୋଲି ଅଛି, ତେଣୁ ଆଜି ଯେଉଁ ସେଲିବ୍ରେସନ୍ ଆରମ୍ଭ ହେଇଗଲା ହୋଲି। ଟମାଟୋ ତ ଆମର ଅଛି ଗୋଟେ ବସ୍ତା। ଝୁରନି କିଣୁନୁ। ବାଇଗଣ
ଧନିଆ ଯୋଡ଼ି 10।
କେମିତି ବାଇଗଣ ରେଟ୍ କେତେ ଅଛି ବାପା? 20 ଟଙ୍କା। ଝୁରୁଙ୍ଗା ନେବ ବାଇଗଣ ଧରେ।
କେତେ ଲଗା? 10, 20, 50, 50 ନେ।
ଟମାଟୋ 10 ନାଇଁ? ଏତେ ଶସ୍ତା ଅଛି ନାଇଁ? ଟମାଟୋ 10, ଶସ୍ତା ହେଇଗଲା ବେଶୀ। ବାଇଗଣ ଟିକେ କମିବନି କି?
ଟମାଟୋ 10, ଟମାଟୋ 10, ଟମାଟୋ 10।
ଦୁର୍ଜ, ଆମେ କେତେ 3 କିଲୋ ଖଣ୍ଡ ନେବ ପରା? କମା ଟିକେ ଭାଇନା।
चलेगा तो बैठा हूँ भैया।
ଓ, ସବୁ ମଞ୍ଜି ବିକ୍ରି କରୁଛ ନାଇଁ? ସବୁ ପ୍ରକାର ମଞ୍ଜି।
ଭିଡ଼ିଓ ବନଉଛ ବୁଆ ଛାଡ଼ବେ।
ଆମର ଟିକେ କମଉନ, ଆମେ 4 କିଲୋ ଖଣ୍ଡେ ନେବୁ।
ଆଜ୍ଞା, 15 ଟଙ୍କା କିଣା ଆଜ୍ଞା, 20 ଟଙ୍କା।
ଦେଖ, ତମର ଖୁସି, ଆମେ 4 କିଲୋ ଖଣ୍ଡେ ନେବୁ ଯେ କମେଇଲେ ଭଲ ହବ ଟିକେ।
ନାଇଁ, ଗୋଟେ ଦୁଇଟା ଅଧିକ ଦେଇଦେବି।
ହଉ ଠିକ୍ ଅଛି, ହଉ ଠିକ୍ ଅଛି। ଦେଖୁଥିବେ ଭାଇ, ଏବେ 4 କିଲୋ ଆମେ ବାଇଗଣ ନେବୁ। ଆଉ ଯାହା ବି ହେଲେ ଖୁସିରେ ଆମକୁ ଦୁଇ ତିନିଟା ଦେବେ। ଆଉ ଲୋକାଲ୍ ବାଇଗଣ ନା କ'ଣ ଏଇଟା? ଲୋକାଲ୍ ଆଜ୍ଞା, ଲୋକାଲ୍ ବାଇଗଣ। ବାଇଗଣ କିଲୋ 20, ଟମାଟୋ କିଲୋ 10 ଟଙ୍କା।
ଆଜ୍ଞା, ଆର୍ ଭିଡ଼ିଓ ବନା ହାତ ଆର୍ ଛାଡ଼ ସବୁ ଦେଖ।
ଟମାଟୋ 10, ଟମାଟୋ 10। ଗୋଟେ 20 20 ବୋଲ।
ଛୋଟିଆ ହାଟ ନାଇଁ କି? ଏତିକି ହାଟ ହେଉଛି, ବେଶୀ ବଡ଼ ନାହିଁ।
ତାର ବିନା ରେଟ୍ କମ୍।
ହଁ, ଛୋଟ ହାଟ ତ ସବୁବେଳେ ରେଟ୍ କମ୍ ରହିବ। ଆଉ ବଡ଼ ହାଟରେ ବଡ଼ ଟିକେ ରେଟ୍ ଟିକେ ରହିବ। ଦେଖୁଥିବେ ଭାଇ, ଏବେ ଏତିକି ଲୋକ ଆସିଛନ୍ତି। ଆଉ ଧୀରେ ଧୀରେ ଏତିକି ଲୋକ ରହିବେ ନା ଆଉ ଟିକେ ବଢ଼ିବେ? ବଢ଼ିବେ। ଓହୋ, ଆଉ ଟିକେ ବଢ଼ିବେ ନାଇଁ? ତ ଏବେ ତ ଷ୍ଟାର୍ଟ ହେଲା, ଏବେ ଛୋଟ ହାଟ, ତେଣୁ ଯାହା ବି ଲୋକ ଟିକେ କମ୍ ଆସୁଥିବେ। ଆଉ ରେଟ୍ ଭାଇ ସବୁ କମ୍ ରେଟ୍ ଅଛି ଏଠି ଦେଖୁଥିବେ। ଏଇଟା କି ଶାଗ ଏଇଟା?
ଧନିଆ ପତ୍ର।
ଏଇଟା ଧନିଆ। ଓ, ମଞ୍ଜି ହେଇଯାଇଛି ନାଇଁ ଧନିଆର? ଆକୁ କ'ଣ ଚଟଣି କରି ଆକୁ ଚଟଣି କରିବେ ନା କ'ଣ?
ଟମାଟୋ 10। ହଁ, ଏ ଶାଗ ସବଜି ଲଗେଇବେ।
ଚଟଣି ନାଇଁ? ଆମର ସେପଟେ ଧନିଆ ପତ୍ର, ଏପଟେ ଧନିଆ ଫଳ ଏଥିରେ ବିକ୍ରି କରୁଛନ୍ତି ନାଇଁ?
ପତ୍ର ଭଲ ଅଛି ଏଠି।
ସେଟା ପତ୍ର ଆଜ୍ଞା।
ଏଇଟା ପତ୍ର କି? ଆମର ସେପଟେ ଟିକେ ଅଲଗା ଭାଇ ନା, ଧନିଆ ପତ୍ର ହାଇବ୍ରିଡ଼ଟା। ଏଇଟା ଦେଶୀଟା କି?
ଦେଶୀ।
ଓ, ଏଇଟା ଦେଶୀ ନାଇଁ କି? କେତେ? 20 ଟଙ୍କା?
10।
10 ଟଙ୍କା। ମଞ୍ଜି ଆସିଛି ନାଇଁ କି ଭାଇ? ଦେଖୁଥିବେ, ଧନିଆ ଅଲରେଡ଼ି ଫଳ ଆସିଛି ହେରି। ଆଉ ବିଡ଼ା 10 ଟଙ୍କା। ମାନେ ଏଇଟା ଚଟଣି କଲେ ବହୁତ ଟେଷ୍ଟ ଲାଗେ, ବାସ୍ନା ରହିବ ଟିକେ।
ଦିଅ, ଚିଲ ଅଛି ଦେଖ। ଧନିଆ ପତ୍ର, ପିଆଜ ଭାଜି 10, ଶସ୍ତା ଅଛି।
ପିଆଜ 10 ଆଜ୍ଞା ନାଇଁ?
10 ଆଜ୍ଞା।
ହଁ, ଗୋଟେ ଦେଇଦିଅ ଆମକୁ, ଗୋଟେ ଧରିଦେ। ପକାଇ ହେରି କାହିଁରେ ପକେଇବାରେ ଆଜି ପିଆଜିରେ ନାଇଁ କି? ଏ ଟେଷ୍ଟ ଲାଗିଗଲା ପିଆଜ ପକେଇବା। ଆଉ ସେପଟେ ସବୁ ପ୍ୟାଣ୍ଟ ସାର୍ଟ ସବୁ ବିକ୍ରି ହେଉଛି। ଆଉ ଚାଲନ୍ତୁ ଯିବା ଆଗକୁ, କେମିତି ରେଟ୍ କ'ଣ ଅଛି ସବୁ ତା ବି ପଛରେ ଆପଣଙ୍କୁ ସବୁ ବୁଝିକି କହିବି। ଆଉ ଏଠି ତ ଦେଖିପାରୁଥିବେ ଅଦା, ରସୁଣ, ଏପଲ, ଏବେ ସବୁ ଫଳମୂଳ ଜିନିଷ ଏଠି ସବୁ ବିକ୍ରି ହେଉଛି, କାହିଁକିନା କାଲି ହୋଲି ଅଛି, ତେଣୁ ପୂଜା ପାଠ କରିବେ। ଆଉ ଏଇଟା କି ମଞ୍ଜି? ଏଇଟା ଜଡ଼ା କି? ଓହୋ, ଏଇଟା ଜଡ଼ା, ଯୋଉ ଜଡ଼ା ତେଲ ବାହାରୁଛି ନାଇଁ? ଡବା କେତେ ଏଇଟା? କେତେ ଟଙ୍କା?
ଏଇଟା 50 ଟଙ୍କା।
50 ଟଙ୍କା ନାଇଁ? ଜଡ଼ା ଫଳ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ଭାଇ, ହେଉଛି ଜଡ଼ା, ଦେଖିପାରୁଥିବେ। ଆଉ ଜଡ଼ା ଗଛର ଫଳ। ଯିବା ଆଗକୁ ତ ଭାଇ, ଆଗକୁ ବଢ଼ିବା ଆମେ, ଦେଖିବା ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି ଏଠି। ଟମାଟୋ କିଲୋ 10 ଟଙ୍କା। ଆଉ ଏଠି ବଢ଼ି, ଆଉ ଏଇଟା ହେଉଛି ମସୁରୀ ଡାଲି। ଏଇଟା ଏଟା ମସୁରୀଟା କି? ଓହୋ। କଞ୍ଚା ଲଙ୍କା ବିକ୍ରି ହେଉଛି କି ଏଠି? ନେକ୍ସଟ କାଲି କୋଉଠି ଗଲେ ଆଣିବା, ନହେଲେ ଚନ୍ଦାହାଣ୍ଡି ଗଲେ ଆଣିବା। ଏ ଛୋଟ ହାଟ ନାଇଁ କି? ଏଇଟା ବେଶୀ ବଡ଼ ନାହିଁ। ଓହୋ। ଭେଣ୍ଡି କେମିତି ଭାଇନା ଦେଉଛ? ଭେଣ୍ଡି କେଜି 40 ଟଙ୍କା।
ଆରେ ବାଇଗଣ କେ ଲଗେଇ ଦେସ।
ଏ ସେ ବାଇଗଣ ଭଲ ଥିଲା ରେ। ସେ ଗୋଟେ ବାଇଗଣ କି ସବୁ ନାଇଁ କି? କିଲୋ କେତେ? 20 ଟଙ୍କା?
ଆଜ୍ଞା।
20 ନାଇଁ? ସବୁଟେ 20 ଆଉ। ଛୋଟ ହାଟ। କାଲି କୋଉଠି ଯିବେ ହାଟକୁ? କାଲି ଚନ୍ଦାହାଣ୍ଡି ନା କ'ଣ ବଜାର?
ବଜାର ଆଜି ନାଇଁ ଆଜ୍ଞା, ଏଇ ଅନକା କାଲି କି ହେବ।
ଚନ୍ଦାହାଣ୍ଡି। ଓହୋ। କାଲି ହୋଲି ନାଇଁ କି?
ହୋଲି କିଏ ଦେଖିଛି?
କିଏ ଯିବ କି ଯିବନି ଆଉ?
ଟିକେ ହୋଲି ଟିକେ ଟିକେ।
ହଁ, କ'ଣ କହିଲେ?
ଆଜିକାଲି ଖିଆ ପିଆ ମାନେ ରହେ ଆଜ୍ଞା।
ହଁ, ସତ କଥା। ଦେଖିଲେ ଭାଇ, ପରିବା ବହୁତ ଶସ୍ତା ଅଛି। ଛୋଟିଆ ହାଟ କିନ୍ତୁ ପରିବା ବହୁତ ଶସ୍ତା ଅଛି ଏଇ ଆଦିବାସୀ ହାଟରେ। ଇଏ ହେଉଛି ଦେଖୁଥିବେ ଆମ ଅଙ୍ଗନବାଡ଼ି କେନ୍ଦ୍ର ଆଉ ବ୍ଲକ ଚନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର ଏବଂ କନକାବେଡ଼ା ଗ୍ରାମ ମେଡ଼ିକାଲ ଛକ ନିକଟରେ ହିଁ ଏଇ ହାଟଟି ହେଉଛି। ତେଣୁ ଛୋଟିଆ ହାଟ କିନ୍ତୁ ପରିବା ବହୁତ ଶସ୍ତା ଅଛି ଏଇ ହାଟରେ।
ପାଇପ୍ ଲାଗି ଜିର୍ଲୁ ସକାଳେ।
ଆଁ?
ଆମେ ମାନେ ଜିର୍ଲୁ ଯେ ପାଇପ୍ ଲାଗି।
ଓ, ଆପଣ ଯାଇଥିଲେ କି?
ଆମର ଭାଇ।
ଏ ଆପଣ ଯାଇଥିଲେ, ମୁଁ ଚିହ୍ନି ପାରିଲିନି ଆପଣ। ଏ ତୁ ଚିହ୍ନି ପାରୁନୁ କି? ହଁ, ନାଇଁ ହେଇଗଲା ହେଲା। ସେଇଟା ଟିକେ ହାଇଟ୍ ଦିଆହେଲା, କିଛି ଅସୁବିଧା ନାହିଁ ହେଲା। ଏଠି ଦେଖୁଥିବେ ସବୁ ଗ୍ରୋସରୀ ମାନେ ଟେକ୍ସନାରୀ ଜିନିଷ ବିକ୍ରି ହେଉଛି। ଆଉ ବେପାର ହେଉଛି ନା ନାଇଁ ଆଜି? ସେମିତି ଆଜ୍ଞା, ଲୋକ ଟିକେ କମ୍ ଆସିଛନ୍ତି ଟିକେ। ଛୋଟିଆ ବଜାର। କାଲି କୋଉଠିକି? ଚନ୍ଦାହାଣ୍ଡି? ଚନ୍ଦାହାଣ୍ଡି ଯିବେ। କେମିତି କଞ୍ଚା ଲଙ୍କା? ହଁ, ଧରିଦେ ମ, ଏ ତ ଏମିତିକାର ଆସିବ ଆଉ। କେମିତି ବାପା ମରିଚ ଦଉଛ? ମରିଚ 20 ଟଙ୍କା ଦିଅ ଆମକୁ। ହଁ। ଆଉ ଦେଶୀ ତରଭୁଜ ଆପଣଙ୍କୁ ଦେଖେଇବି, ପୁରା ଦେଶୀ ତରଭୁଜ, ଛୋଟ ଛୋଟ ତରଭୁଜ, ବହୁତ ଟେଷ୍ଟ ରହିବ। ସେ ହେଉଛି ଦେଶୀ ତରଭୁଜ। ସେଇଟା ଦେଶୀ ତରଭୁଜ ନା ସେଇଟା ଦୁର୍ଜ? ସେ ଦେଶୀ ତରଭୁଜଟା କିରେ? ଦେଶୀଟା ନାଇଁ? ଆଉ ଦେଖୁଥିବେ ପିଆଜ ଭାଇ, କେତେ ବଡ଼ ବଡ଼ ପିଆଜ ହେଇଛି। ତାର ସଣ୍ଡା ବି, ସଣ୍ଡା ସହ ପିଆଜ ଆପଣ ଦେଖାଉଛି, ସଣ୍ଡା ସହ ପିଆଜଟା ଦେଖେଇବି ଆପଣ। ଏ ବିଡ଼ା କେତେ ତାଙ୍କ? ଓହୋ। ଏ ବିଡ଼ା କେତେ ବାପା? 10 ଟଙ୍କା। ଏଇ ଦେଖ, ସଣ୍ଡା ସହ ପିଆଜ, ମାନେ ବିଡ଼ା 10 ଟଙ୍କା। ଆଉ ଦେଖିବାକୁ ଗଲେ ହାଟଟି ବହୁତ ଶସ୍ତା ଅଛି। ଟମାଟୋ କିଲୋ 10 ଆଉ ଦେଢ଼ କିଲୋ 10, 20 ଟଙ୍କା। ସେଇଟା କ'ଣ ଦେଶୀ ତରଭୁଜ କି? ଦେଶୀ ତରଭୁଜ ନା? ଟେଷ୍ଟ ରହିବ। ହଁ, କୋଉଟା କୋଉଟା ମ? ହଁ, ଏଇଟା। ହଁ, ଏଇଟା କଣ୍ଟିଆଳି ବାପାଟା। କାକୁଡ଼ି ନା? କାକୁଡ଼ି, କଣ୍ଟିଆଳି କାକୁଡ଼ି କେମିତି ଦଉଛ ଏଇଟା?
20 ଟଙ୍କା କେଜି।
ହାତରେ କେଜି ଧର ଏଇଟା। ଏଇଟା ମୋ ହାତ ଧର ହେଲା। ଏ ତୁ ଖାଇଲେ ଜାଣୁ। ଭାଇ, ଇଏ ହେଉଛି ଆମର ସେପଟେ କଣ୍ଟିଆଳି, ଏପଟେ କାକୁଡ଼ି, ଦେଶୀ କାକୁଡ଼ି। ଆଉ କେଜି 20 ଟଙ୍କା, 20 ଟଙ୍କା ନା?
ଛୋଟଟା ହେଲେ ତମ ଭରଟା ଏଟା ନିକି ଆମେ ବାହାରକେ ଛାଣୁ ବୋଲିକି ଜଲ୍ଦି ଦଉଛୁ ଆଜ୍ଞା, ନେଲେ ଏମିତିଟା ଟଲବାଟା ନେଇ ସେ ଖାଇବା ଲୋକେ ଏମିତିଟା ଡଗରା ସାର୍।
ଏଇଟା ନାଇଁ କି ଖାଇବା ଟେଷ୍ଟ?
ଏ ଧର୍ମ ଓରା ଏତେ ଛୋଟ ଛୋଟ କାଇଁ ପକଉଛୁ ଓରା କି ରେ ତୁ? ଆଉ କ'ଣ ଏ ଜାଗା ପକା, ଏ ଜାଗା, ହଁ, ଏ ଜାଗା ପକା। ନାଇଁ ମ, ବେଶୀ ଛୋଟ ପକା ନା, ଭଲ ଲାଗିବନି। ଭାଇ, ଦେଶୀ କଣ୍ଟିଆଳି ତା। ହଁ, ପକା, ସେଇଟା ପକା। ହଁ, ପକା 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 ପକା। ଆହୁରି ପଡ଼ିବ, ସେଇଟା ପକା ନା, ଲମ୍ବାଟା ପକା ନା। ବାପା ଖୁସିରେ ଦେବେ।
ହଁ, ଖୁସିରେ ଦେବ।
ଦେଖ, ଦେଶୀ ତରଭୁଜ କେମିତି ଦଉଛ? ଦେଶୀ ତରଭୁଜ ତିନିଟା 20 ଟଙ୍କା। ମିଠା ରହିବ? ଦେଶୀଟା ନାଇଁ କି? ନିଜଟା ନାଇଁ, କାକ ନେବୁ କି? 20 ଟଙ୍କା। ଆଉ ଗୋଟେ ଦଉନ ଆମକୁ ଖୁସିରେ, ଆଉ ଗୋଟେ ଖୁସିରେ ଦିଅ। ଏକ ଟିଙ୍କିଟେ ପକ ଆମକୁ, ଟିଙ୍କିଟେ ପକେ, ଛୋଟଟେ ହେଲା ଧରେ। ବାପା କଣ ତମକୁ ସବୁ ଅଲଗା ଅଲଗା କି? ଓହୋ।
ନିଆ, ଏଇଟା ନିଆ, ତିନିଟା ନିଅ।
ଏଇଟା ତିନିଟା। ବାପା, ଚାରିଟା ଦଉନ ବା, ଆମକୁ ଚାରିଟା ଦଉନ, ଆମେ ଦୂରରୁ ଆଇଛୁ ନେବାକୁ। ଏ
ଏଟା ପାଚିଛି କେମିତି? କଞ୍ଚା ଥିବ, ପାଚିଥିବ।
ଭାଇ, ମୁଁ ଜାଣିନି ପାଚିଥିବ କ'ଣ।
ଭିତରେ ପୁରା ରେଡ୍ ଥିବ।
ପାଚ ପାଚ।
ପାଚିଛେ ବୋଲି ଗୋଟେ ଆଣିଛ ରେ ବୁଆ। ପାଚିଛେ ବୋଲି ଗୋଟେ ଆଣିଛୁ।
ହଁ କି?
କଞ୍ଚାଟାକେ
କେମିତି ଜାଣିବ, କେମିତି ଜାଣିବ? ଏ ଜାଗା। ଓହୋ ହୋ, ଆଉ ତମେ ଜିନ୍ଦା ଆମେ ଖାଉ, ନହେଲେ ଫିଙ୍ଗୁ, ନ ପାଚିଥିବ ହେଲେ ଆଉ ଆମେ କ'ଣ ଜାଣିଛୁ କି?
ପାଣିଟା ନିକେ ଆଜ୍ଞା ନିକେ।
ଏଇଟା ପାଚ, ଏଇଟା କ'ଣ ଧରୁଛୁ ମୋର? ଆଉ ଏ ପାଚିଥିବ ପୁରା, ଏ ଶୁଖିଲା ଜାଗାରେ।
କୋଉଟା ଧରବା? ଏଇଟା ଧରବା ପୁରା।
ଏ ମାର ଭଲ ଅଛି ମୋ ମାଟା ଧରେ। ବାପା, ତମର ଶୁଖିଲାଟା ନା କ'ଣ ଏଗୁରା?
ନାଇଁ, ଇଏ ଯାକ ଶୁଖିବ
କାଲିର ନୁହଁ, ହେଲାଣି 5 ଦିନ।
ନାଇଁ, 5 ଦିନ ରହିଲେ ଭଲ ଲାଗିବନି ଖାଇବାକୁ। ରଖିଦେ।
ନେଇଯାଅ, ବୁଢା ଲୋକଟା।
ହଉ ହଉ, ଖୁସି ଧରିଦେବା, କାହିଁ ବେକାର। ଧର, ହଉ, ଧର ଧର।
ବୁଢା ଲୋକଟା କେତେ ତାସ କରିକି।
ନାଇଁ, ସେମିତି କଥା ନାହିଁ, ଧରିଲେଣି ତ ଆଉ ଧରିଦେବା।
ସେଇ କଥା ତ।
ଧର। ହଉ, ଠିକ୍ ଅଛି, ଧରିଦେବା, ତମ ଖୁସି ହେଲା। ହଉ, ଠିକ୍ ଅଛି, ତମ ଖୁସିରେ ଆମେ ଧରିଦେଲୁ। ହଉ। ନାଇଁ କି ଚେଞ୍ଜ ନାହିଁ କି? ଆମକୁ ଦେବେ 10 ଟଙ୍କା କାକୁଡ଼ି ଧରିଦେ ନହେଲେ। ବାପା, 10 ଟଙ୍କା କାକୁଡ଼ି ଦେଇଦିଅ।
ତରଭୁଜ ନେଇଯିବା।
ହଁ, ତରଭୁଜା ଦେଇଦିଅ।
इधर फैंसी वाला दवा है।
ଏଠି ମାଛ, ଏଟା ଦେଶୀ ମାଛ, ବନ୍ଧ ମାଛ ନା? ଏ ବନ୍ଧ ମାଛ ଯାକ ଭାଇ ନା? ଓହୋ, କେଜି କେତେ? 200 ଟଙ୍କା। ଏବେ କ'ଣ ଧରିକି ଆଣିଲେ ନା କ'ଣ? ଏଇଟା କୋଉଠି? ଏଟା ଗୋଟେ ଡ୍ୟାମ୍ ଅଛି କି? ନଦୀ, ନଦୀର ମାଛ ନା? ବନ୍ଧର। ଆଜି ସଂକ୍ରାନ୍ତି, ନହେଲେ ଆମେ ନେଇଥାନ୍ତୁ। ବଡ଼ ଟେଷ୍ଟ ମାଛ ତ ଦେଖିଲୁ ନା? ଏ ବନ୍ଧ ମାଛଟା, ସେ ମାଛ ଧରି ନେଇଥାନ୍ତେ ହେଲା।
ଶୋଲ ମାଛ ସବୁ।
ଶୋଳ ଏଇଟା ନାଇଁ?
ଏଇଟା ଶୋଲ ମାଛ।
ହଁ, ସବୁ କେଜି 200 ଟଙ୍କା ନାଇଁ? ଚାଲ ଆଗକୁ। ଏ ମାଛ ନା କ'ଣ? ରୋହି କି? ଆଉ ସେ ପେଟୁ ମାଛ ନାଇଁ? ବିଲାତି ଭାକୁର। ସବୁ 200 ଟଙ୍କା କେଜି। ଓହୋ, ବନ୍ଧ ମାଛ, ଦେଶୀ ମକା ଭାଗ କେତେ? 20 ଟଙ୍କା। ସେ ହଳଟା ଦେଖ, 8 ନମ୍ବର ନାଇଁ? ନାଇଁ, ଏ ଟାଇପ୍ର 8 ନମ୍ବର ନାଇଁ କି? ଆମ ନାଇଁ, ମୋତେ 8 ନମ୍ବର ଭାଇନା ଦରକାର ଥିଲା। ବିଭିନ୍ନ ପ୍ରକାର ଚପଲ ଏଠି ବିକ୍ରି ହେଉଛି, ତା ସହିତ କୁଲା, ଝାଡ଼ୁ। ଏ କୁଲା ନେବ କହୁଥିଲା ଲକ୍ଷଣ। ହଁ, ସେ କିଛି କରିବନି, ବେକାର ନେଇ ନଷ୍ଟ ଖାଲି। ହଁ, ଏଠି ଦେଖୁଥିବେ ଚପଲ ସଜେଇକିରି ଅଛି, ସବୁ ବିକ୍ରି ହେଉଛି। ଚପଲ ବି ସବୁ ବାର୍ଗିଂ ରେଟ୍ ଅଛି, ଆପଣ ଆସିକି କିଣିପାରିବେ। ଏଠି ତ ଆମର ମା ଭଉଣୀମାନଙ୍କର ଚୁଡ଼ି ଫୁଡ଼ି ଆଦି ଜିନିଷ ଏଠି ବିକ୍ରି ହେଉଛି, ଆଇସ୍କ୍ରିମ୍ ଏବଂ ଭିତରେ ହେଇଗଲା ଗାଡ଼ି, ଆମ ଗାଡ଼ି। ହଁ, ଏବେ ଭିତରେ ଯିବା।
କେମିତି ରେଟ୍ ଅଛି, ମାନେ ବହୁତ ଶସ୍ତା ରେଟ୍ ଅଛି, ଆପଣ ବିଶ୍ୱାସ କରିପାରିବେନି। ଛୋଟିଆ ହାଟ କିନ୍ତୁ ବହୁତ ଶସ୍ତା ଅଛି। ଏଇ ହାଟରେ ପରିବାପତ୍ର ଆଦି ବିଭିନ୍ନ ଜିନିଷ ଏଠି ଶସ୍ତାରେ ମିଳୁଛି। ଆଉ ଦେଖିବା, ପ୍ୟାଣ୍ଟ ସାର୍ଟ ବି ଏଠି ସବୁ ମିଳୁଛି। ଏଠି ଆମର ସବୁ ପ୍ୟାଣ୍ଟ ସାର୍ଟ ଧରି ସବୁ ଜିନିଷ ଏଠି ବିକ୍ରି ହେଉଛି। ଆମର ଭାଇ, ଆମର ନିଜର, ଆମେ ଆମ ନିଜ ଲୋକ ଆଙ୍କେ ସବୁ ବେପାର କରୁଛ କି? ମୁଁ କହିଲି ତମେ ବୁଲିବା ଆସିଥିବ ଭାବୁଛି। ତମକୁ ଖୋଜୁଥିଲୁ ଆମେ।
କପଡ଼ା ଦୋକାନ ଅଛି ବୋଲି କହିଲେ।
ଆମେ ତମକୁ ଖୋଜୁଥିଲୁ ନାଇଁ କି? ଆସୁ ଆସୁ ତମକୁ ଖୋଜିଲୁ। କୁଆଡ଼େ ଗଲେ ଆଙ୍କେ? ଗାଡ଼ିରେ ଆସିଛ କି? ନିଜ ଗାଡ଼ି ଆଗା ନାଇଁ? ନାଇଁ, ଚେଞ୍ଜ ହେଲା, ମାର୍କିଂ ଚେଞ୍ଜ ହେଲା।
ମୁଁ ଯିବି 12ଟା ବନ୍ଦ ହେଇଯାଉଛି, ମୁଁ 2ଟା।
ଆଗରୁ ଭୋଟ ଜମିର ପ୍ରମାଣପତ୍ର ବି ଆମେ ଦେଇଥିଲୁ।
ହଁ।
ହବାର ନିଜେ।
ନାଇଁ, ହବ, ତମେ ଟିକେ କୁହ ଟିକେ।
ଆମର ପଟା ଅଛି, ଭଗାର ଅଛି ସାଇଟ୍।
ଏ ଏଠି ଦେଖୁଥିବେ, ପ୍ୟାଣ୍ଟ ସାର୍ଟ ଜିନିଷ ସବୁ ଏଠି ବିକ୍ରି ହେଉଛି। ତା ସହିତ ଏଠି ଗ୍ରୋସରୀ ଜିନିଷ ବି ଆଗକୁ ସବୁ ବିକ୍ରି ହେଉଛି। ଦେଖିବାକୁ ଗଲେ ବହୁତ ଛୋଟ ହାଟ, କିନ୍ତୁ ହାଟଟି ବହୁତ ଶସ୍ତା ଅଛି ଏବଂ ଏଠିକାର ଲୋକମାନେ ଏଠି ଡିପେଣ୍ଡ କରୁଛନ୍ତି, ମାନେ ପାଖାପାଖି ବହୁତ ଲୋକ ଏଠି ଡିପେଣ୍ଡ କରିଥାନ୍ତି। ଏବେ ତ ବର୍ତ୍ତମାନ 11ଟା ଅଧେ। ଏଠି ଦେଖୁଥିବେ, କଞ୍ଚା ହଳଦୀ ବିକ୍ରି ହେଉଛି ଏବଂ ସବୁ ଜିନିଷ ଏଠି ଭାଇ ବିକ୍ରି ହେଉଛି। ଦେଖିବାକୁ ଗଲେ ବହୁତ ଶସ୍ତା। ଆଉ ଦେଶୀ ତରଭୁଜକୁ ଦେଶୀ କାକୁଡ଼ି। ଯିବା ଆ। ଭାଇ, ଏବେ ତ ବର୍ତ୍ତମାନ ଏବେ ବାହାରିବୁ। ଏବେ ଆମେ ଟାଇମ୍ ହେଲାଣି ଆଉ ଖରା ବି ଷ୍ଟାର୍ଟ ହେଲାଣି, ବହୁତ ଜୋରରେ ଖରା ହେଉଛି। ତେଣୁ ଏବେ ବାହାରିବୁ। ଏଠି ଗୋଟେ ଆଇସ୍କ୍ରିମ୍ ଖାଇଦେବୁ। ଗୋଟେ ଆଇସ୍କ୍ରିମ୍ ଖାଇଦେଲ ଆମକୁ 10 ଟଙ୍କା ଗୋଟେ କପ୍ ବାଲା ଦିଅ। ଗୋଟେ ଆଇସ୍କ୍ରିମ୍ ଖାଇଦେଲେ ଗରମକୁ ଦେହ ଟିକେ ଥଣ୍ଡା ହେଇଯିବ। ହେଲେ ଆମ ପରିବା ତ କେତେ? ହଁ, 10 ଟଙ୍କା। ଆଉ ଗୋଟେ ଦିଅ। ଆମେ ଦୁଇ ଲୋକ ଅଛୁ ଭାଇ ନା।
ଇଏଟା ଦିଅ ମତେ, ଛାଡ଼ି ବାଲା ଦିଅ, କପ୍ ବାଲା ଖାଇବାକୁ।
ହଁ, ମୋର ଖାଇ ଆଇସ୍କ୍ରିମ୍ ଖାଇଦେବା। ବହୁତ ଖରା ହେଉଛି ନାଇଁ କି? ଆଉ ଆର ଚାମଚ ଦେଲେ ତ ଆମେ ଖାଇବା ନା। କୋଉଟା ଧରୁଛୁ? ଚେଞ୍ଜ ଅଛି?
ଦେ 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 ସବୁ।
ଏଇଟା ଟିକେ ଧରେ।